ଆଜି ବିଶ୍ବ ହସ୍ତୀ ଦିବସ। ସବୁଠାରୁ ବଡ଼ ସ୍ଥଳଚର ଜୀବ କୁହାଯାଉଥିବା ଗଜରାଜଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ କରିବା ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। 2012 ଅଗଷ୍ଟ 12 ତାରିଖରେ କାନାଡାର ପ୍ୟାଟ୍ରିସିଆ ସିମ୍ସ ଓ ଥାଇଲାଣ୍ଡର ଏଲିଫ୍ୟାଣ୍ଟ ରିଇଣ୍ଟ୍ରୋଡକ୍ସନ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ହସ୍ତୀ ଦିବସ ପାଳନର ପରିକଳ୍ପନା କରାଯାଇଥିଲା। ତେବେ ସମ୍ପ୍ରତି ସ୍ଥିତିରେ ବାସସ୍ଥାନ ହ୍ରାସ, ଦାନ୍ତ ପାଇଁ ଶିକାର ଓ ହାତୀ ମଣିଷ ଲଢ଼େଇ ପରି ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଏଥିପାଇଁ ଜଙ୍ଗଲ ଛାଡ଼ି ହାତୀ ଏବେ ଜନବସତି ମୁହାଁ। ଏହାଦ୍ୱାରା ହାତୀ ମଣିଷ ଲଢ଼େଇ ଚିତ୍ର ସାମ୍ନାକୁ ଆସୁଥିବା ବେଳେ କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ମଣିଷର ମୃତ୍ୟୁ ଖବର ଶୁଣିବାକୁ ମିଳୁଛି। ଗତ 5 ବର୍ଷ ମଧ୍ୟରେ ହାତୀ ମଣିଷ ଲଢ଼େଇରେ 624 ଲୋକଙ୍କ ଜୀବନ ଯାଇଛି। ସେପରି ଶିକାର, ଟ୍ରେନ୍ ଧକ୍କା ଓ ହର୍ପିସ୍ ଭଳି ରୋଗ ଯୋଗୁଁ ଗତ 10 ବର୍ଷରେ 779ଟି ହାତୀ ମୃତ୍ୟୁବରଣ କରିଛନ୍ତି। ତେବେ ହାତୀ ମଣିଷ ଲଢ଼େଇ ରୋକିବାକୁ ଜଙ୍ଗଲରେ ଧାନ ଚାଷ କରିବା ପାଇଁ ବନ ବିଭାଗକୁ ଡିଏଫ୍ଓ ସମ୍ମିଳନୀରେ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବ ଅପେକ୍ଷା ହାତୀ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। 2024 ହାତୀ ଗଣନା ରିପୋର୍ଟ ଅନୁଯାୟୀ ରାଜ୍ୟର ଆଠଟି ବନମଣ୍ଡଳର 38ଟି ବନଖଣ୍ଡରେ 2098ଟି ହାତୀ ରହିଛନ୍ତି। ଏମାନଙ୍କ ମଧ୍ୟରେ 474ଟି ଦନ୍ତା ହାତୀ, 1030ଟି ମାଇ ହାତୀ ଓ 594ଟି ଯୁବ ଓ ଛୁଆ ହାତୀ ରହିଛନ୍ତି। ଅନୁଗୁଳ ବନମଣ୍ଡଳରେ ସର୍ବାଧିକ 779ଟି ହାତୀ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବାରିପଦା ବନମଣ୍ଡଳରେ 431ଟି ହାତୀ ରହିଛନ୍ତି। ଜଙ୍ଗଲରେ ହାତୀଙ୍କର ବାସସ୍ଥାନ, ଖାଦ୍ୟ ନଷ୍ଟ ହେବା କାରଣରୁ ଜନବସତି ମୁହାଁ ହେଉଛନ୍ତି ହାତୀ। ଏଥିପାଇଁ ଜଙ୍ଗଲରେ ବ୍ୟାପକ ବାଉଁଶ ଗଛ ସହ ହାତୀ ଭଲ ପାଉଥିବା ଖାଦ୍ୟ ଉପଯୋଗୀ ଚାରା ରୋପଣ ଉପରେ ଧ୍ୟାନ ଦେବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରକାଶ କରିଛନ୍ତି। Bureau report, RCN Odia.